କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ କୁସିଆପାଳ ପଞ୍ଚାୟତ ବାବୁରାମ ପାଟଣା ଗ୍ରାମରେ ଅଘଟଣ। ଗାଧୋଇବାକୁ ଯାଇ ନାବାଳିକା ନିଖୋଜ। ନିଖୋଜ ନାବାଳିକା ହେଲେ ପାପାଲି ସାହୁ। ସୂଚନା ଅନୁଯାୟୀ, ଗତକାଲି ମଧ୍ୟାହ୍ନରେ ଗ୍ରାମ ଶେଷ ମୁଣ୍ଡରେ ଥିବା ଗୋବରୀ ନଦୀକୁ ଦୁଇ ସାଙ୍ଗ ପାପାଲି ସାହୁ ଓ ଶୁଭଲକ୍ଷ୍ମୀ ସାହୁ ଗାଧୋଇବାକୁ ଯାଇଥିଲେ। ହଠାତ୍ ଶୁଭଲକ୍ଷ୍ମୀଙ୍କ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ତେବେ ଶୁଭଲକ୍ଷ୍ମୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ପାପାଲି ନିଖୋଜ ହୋଇଯାଇଛନ୍ତି।
ମୁଁ ଆକ୍ଚୁଆଲି ମୁଁ ଯାଇଥିଲି ବଜାର। ବଜାର ଯେତେବେଳେ ଆସିଲି, ମୁଁ ଶୁଣିଲି ଯେ ବାବା ସାହୁ ସନ୍ତୋଷ ସାହୁଙ୍କ ଝିଅ ବୁଡ଼ି ଯାଉଛନ୍ତି। ସନ୍ତୋଷ ସାହୁ ଝିଅଙ୍କୁ ଆମର ଗାଁ ଲୋକ ଜଣେ ଉଦ୍ଧାର କରିଛନ୍ତି, କିନ୍ତୁ ବାବା ସାହୁ ଝିଅକୁ ଏପର୍ଯ୍ୟନ୍ତ ମାନେ ଉଦ୍ଧାର କରିପାରୁନାହାନ୍ତି। ଅଗ୍ନିଶମ ବାହିନୀ ବି ଆସିକି ବର୍ତ୍ତମାନ ଖୋଜାଖୋଜି ଚଲେଇଛନ୍ତି। ତାପରେ ଆମେ ଭଗବାନ ଡାକୁଛୁ କେମିତି ପିଲାଟା ମିଳିଯାଉ, ସୁସ୍ଥ ସବଳ ହେଇକି ମିଳିଯାଉ।
କେଉଁ ବ୍ଲକରେ ଯାଉଛି ଏଇଟା?
ଆମର ଏଟା ଡେରାବିଶ ବ୍ଲକ ଆଉ କେନ୍ଦ୍ରାପଡ଼ା ଜିଲ୍ଲା, ବାବୁରାମପନା ଗାଁ।
କେତେ ବୁଡ଼ିଲେ ଯୋଉ ସେମାନେ କେତେ ବୟସର ପିଲା?
ବୟସ 10 ବର୍ଷର ପିଲା।
ଆମର ଏଇ ପିଲା ଦୁଇଟି ଗାଧୋଇବାକୁ ଆସିଥିଲେ ଆଉ ବୁଡ଼ି ଯାଇଛନ୍ତି। ଆଉ କ'ଣ ବୁଡ଼ି ଯାଇଛନ୍ତି ପିଲା ତାଙ୍କର ଗୋଟେ ଦୁଇଟା ପିଲା ବାସେ, ଗୋଟେ ପିଲା ଉଦ୍ଧାର ହେଇଛି, ଆଉ ଗୋଟେ ପିଲା ପାଉନାହାନ୍ତି। ଗୋଟେ ଭାରି ଗୋଟେ ଦୁଃଖର କଥା ଗୋଟେ ଜିନିଷଟା।
ପ୍ରାୟ ଦିନ 12ଟା ବେଳେ ଦୁଇଟି ଝିଅ ଆସିଥିଲେ ଗାଧୋଇବା ପାଇଁ ଆମର ସେ ନାଳବନ୍ଧର। ସନ୍ତୋଷ ସାହୁ ଆଉ ଜଣେ ହେଉଛନ୍ତି ବାବା ସାହୁ, ତାଙ୍କ ଦୁଇ ଜଣଙ୍କର ଦୁଇ ଝିଅ ଗାଧୋଇଲା ବେଳେ ଦୁଇ ଜଣଙ୍କର ବୁଡ଼ି ଯାଇଥିଲେ ଏବଂ ବହୁତ ଦୂରରୁ ଆସିକି ଏଠି ଜଣେ ଉଦ୍ଧାର କଲେ। ଆମ ଗାଁ ଲୋକ କାଳନ୍ଦୀ ମଳିକ ବୋଲିକି ଜଣେ ଲୋକ ଯିଏକି ଜଣକୁ ଉଦ୍ଧାର କଲେ, ଆଉ ଜଣଙ୍କର ଖୋଜା ଚାଲିଛି, କିଛି ମିଳିନି।
କୁଆଡ଼େ ଯାଇଥିଲ ନଈକୁ ଗାଧୋଇବାକୁ? କାହା ସାଙ୍ଗେ ଯାଇଥିଲ?
ମୋ ସାଙ୍ଗ ସାଙ୍ଗରେ।
ତା ନାଁ କ'ଣ?
ନେତ।
କ'ଣ ହେଲା, କେମିତି କ'ଣ ହେଲା କହିଲ?
ଆମେ ଗାଧଉଥିଲୁ, ସେ ସୁଅ ଆଇଲା, ପେଲି ନେଇଗଲା, ମୁଁ ପଡ଼ିଗଲି। ସେଠୁ ସିଏ ଯାଇକି ବାଡ଼ି ବଢ଼େଇଲା। ସେଠୁ ବାଡ଼ି କହିଲା, ତୁ ବାଡ଼ି ଧର, ନହେଲେ ମୁଁ ତୋତେ ଆଣିବାକୁ ଯିବି। ଆଣିବାକୁ ଯିବି। ମୁଁ କହିଲି, ମୁଁ ଆଉ କିଛି କହିପାରିଲିନି। ସେଠୁ ମୁଁ ଯାଇକି ଆମ ସେପଟେ କୂଳରେ ଉଠିଲି। ସେଠୁ ମୋତେ ଜଣେ ପହଁରିକି ଆଣିକି ଆସିକି ନେଲା। ସେଠୁ ମୋତେ ଦୁଇ ଜଣ ନେଇକି ଆଇଲେ ଗାଡ଼ିରେ ଘରକୁ।
ସେ ଝିଅ କୁଆଡ଼େ ଗଲା?
ସେ ଝିଅ ମୁଁ ସେ ନଈରେ କେଉଁଠି ରହିଯାଇଛି, ମୁଁ ଜାଣିନି।
କାହିଁ ନଈକୁ କାହିଁକି ଯାଇଥିଲ?
ଗାଧୋଇବାକୁ।
ସବୁଦିନ ଯାଅ ନା ଆଜି ଯାଇଥିଲ?
ନାଇଁ, ଆଜି ଯାଇଥିଲି।
ଏବେ କେମିତି କ'ଣ ଦେହ ଭଲ ଲାଗୁଛି ତମର?
ହଁ।
ତେବେ ଖବର ପାଇ ଘଟଣାସ୍ଥଳରେ ଡେରାବିଶ ଓ କେନ୍ଦ୍ରାପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାପାଲିଙ୍କ କୌଣସି ପତ୍ତା ମିଳିପାରିନାହିଁ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।